ଭୁବନେଶ୍ୱରରେ ହଜିଗଲେ ଦୀପିକା। ଏବେ ଦୀପିକା ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ କିଛି ଦେଖାଯାଉନି କି ସେ କିଛି ଜାଣି ବି ପାରୁନାହାନ୍ତି। ଏବେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି କେ ଦୀପିକା। ସ୍ମାର୍ଟ ସିଟି ଭୁବନେଶ୍ୱରରେ ହଜିଯାଇଛନ୍ତି ଦୀପିକା। ରାଜଧାନୀର ଶୂନଶାନ ରାତିରେ ଗାୟବ ହୋଇଯାଇଛନ୍ତି। ଚାକଚକ୍ୟ ସହର ଭିତରେ ଦୀପିକାଙ୍କର ପତ୍ତା ମିଳୁନି। ଲୋକଙ୍କ ଭିଡ଼ ଭିତରେ ଦୀପିକା ପୁରା ଏକା। ଅନ୍ଧାର ଭିତରେ ରହିଯାଇଛନ୍ତି ଦୀପିକା। ସବୁଆଡ଼େ ଶୂନଶାନ, ନିସ୍ତବ୍ଧ ରାତିକୁ ଲୋକଶୂନ୍ୟ ସ୍ଥାନ। ଗଞ୍ଜାମରୁ ଆସି ଭୁବନେଶ୍ୱରରେ ଏକା ହୋଇଯାଇଛନ୍ତି ଦୀପିକା। ଆଉ ଭୁବନେଶ୍ୱର ଅନ୍ଧାର ଗଳିରେ ହଜି ଯାଇଛନ୍ତି ଦୀପିକା। ହଁ ଆଜ୍ଞା, ଭୁବନେଶ୍ୱରରେ ଏବେ ହଜିଯାଇଛନ୍ତି କେ ଦୀପିକା। 13 ତାରିଖରେ ଶୁଣାଣି ଥିବା କହି 14 ତାରିଖକୁ ଘୁଞ୍ଚାଇଲେ। ଆଉ ଦୀପିକା 13 ତାରିଖରୁ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ। ହେଲେ ପହଞ୍ଚିଲା ପରେ ଜାଣିଲେ ତାଙ୍କର ଶୁଣାଣି 14 ତାରିଖରେ। ଆଉ ଦିନେଶକୁ ଦେଖିବାକୁ ଦୌଡ଼ି ଆସିଥିବା ଦୀପିକା କାଲି ନିରାଶ ହୋଇଗଲେ। ଆଉ ଦିନେଶକୁ ନ ଦେଖି ପୁରା ଭାଙ୍ଗିଗଲେ। ଆଉ ଭୁବନେଶ୍ୱରର ଅନ୍ଧାର ଗଳି ଭିତରେ କାନ୍ଦିଲେ ଦୀପିକା। ଦିନ ଥିଲା ଦିନେଶ ଦୀପିକା ଏକାଠି ଭୁବନେଶ୍ୱର ଆସୁଥିଲେ। ଦିନେଶ ଦୀପିକାର ହାତ ଧରି ଏ ଗଳିରୁ ସେ ଗଳିକୁ ବୁଲେଇ ନେଉଥିଲା। କେତେ ମନ୍ଦିର, କେତେ ପାର୍କ ବୁଲି ଯାଉଥିଲେ, ଏକାଠି କେତେ ସମୟ ବିତାଉଥିଲେ। ହେଲେ ଏବେ ଦୀପିକା ଭୁବନେଶ୍ୱର ତ ଆସିଛନ୍ତି, ଆଉ ଦିନେଶ ବି ଭୁବନେଶ୍ୱରରେ ରହୁଛନ୍ତି। ସେ ଗଳି ବି ଅଛି, ସେ ରାସ୍ତା ବି ଅଛି, ଆଉ ସେ ମନ୍ଦିର ଅଛି, ଆଉ ସେ ପାର୍କ ବି ଅଛି। ଆଉ ସ୍ମାର୍ଟ ସିଟି ଭୁବନେଶ୍ୱର ଯେମିତି ଥିଲା ସେମିତି ହିଁ ଅଛି। ହେଲେ ପାଖରେ ନାହିଁ ଦିନେଶ। ଗୋଟେ ସହରରେ ଦୁଇ ପ୍ରେମୀ ହୋଇଯାଇଛନ୍ତି ଅଲଗା। ଏବେ ଅଲଗା ଅଲଗା ରାସ୍ତା, ପାଖରେ ଥାଇ ବି ଦିନେଶ ପାଖରେ ନାହିଁ। ଭୁବନେଶ୍ୱରରେ ବାଟବଣା ହୋଇଯାଇଛି ଦୀପିକା ଦିନେଶଙ୍କ ପ୍ରେମ। ହଁ ଆଜ୍ଞା, ଦ୍ୱିତୀୟ ଥର ପାଇଁ ମହିଳା କମିଶନରେ ହାଜର ହୋଇଥିଲେ ଦୀପିକା। ଦୀପିକାଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ମହିଳା କମିଶନରଙ୍କ ପାଖରେ ହାଜର ହୋଇଛନ୍ତି। ଏବେ ନ୍ୟାୟ ପାଇଁ ଗଞ୍ଜାମରୁ ଦୌଡ଼ି ଆସିଛନ୍ତି ଭୁବନେଶ୍ୱରକୁ। ହେଲେ ନ୍ୟାୟ ପାଇବା ବଦଳରେ ନିରାଶ ହୋଇଛନ୍ତି ଦୀପିକା। ଦିନେଶ ନ ଆସିବାରୁ ପୁରା ଭାଙ୍ଗି ପଡ଼ିଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।